ଅନଉ ଅନଉ 2023 ଚାଲିଗଲା, ଆଜି 2024 ନୂଆ ବର୍ଷ। ସବୁ ଚାଷୀ ଭାଇଙ୍କୁ ମୋର ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି ଯେ 2024ଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ଭଲ ବିଷୟରେ କହିବି। ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ବହୁତ ଟାଇମ୍ ବହୁତ ସର୍ଟେଜ୍, ମୋତେ ଟାଇମ୍ ହିଁ ହେଉନି। ତ ଯେଉଁ ଚାଷୀ ଭାଇମାନଙ୍କର 2 ମାସ 3 ମାସ ପୂର୍ବରୁ ଛେଳି ଜନ୍ମ କରିଥିଲେ, ମେଲ୍ ଛୁଆମାନଙ୍କୁ କାଷ୍ଟ୍ରେସନ୍ କରିବାକୁ ଚାହୁଁଥିବେ, ତ କେତେ ଦିନରେ କାଷ୍ଟ୍ରେସନ୍ କଲେ ଭଲ, ଛେଳିମାନଙ୍କ ଗ୍ରୋଥ୍ ଭଲ ହେବ, କିଛି ଇନଫେକ୍ସନ୍ ହେବନି? ଯେଉଁ ସମସ୍ୟା ହୁଏ, ଛେଳି ଖାସି ମେଲ୍ ଛୁଆମାନେ ବଡ଼ ହେଲା ପରେ ପରିସ୍ରାର ପ୍ରୋବ୍ଲେମ୍ ହୁଏ, ପରିସ୍ରା ବ୍ଲକେଜ୍ ହେଇଯାଏ, କିଛି ଛେଳି ମରିଯାଆନ୍ତି। ଚାଷୀ ଭାଇ ନ ଜାଣିପାରିଲେ ପେଟ ଫୁଲିଯାଏ, ପରିସ୍ରା ବ୍ଲକ୍ ହେଇଯାଏ, ଯାହାଫଳରେ କି ଛେଳି ମରିଯାଆନ୍ତି। କିଛି ଛେଳି ଚାଷୀ ଭାଇ ଜାଣିପାରନ୍ତିନି କେତେ ଦିନରେ କାଷ୍ଟ୍ରେସନ୍ କରିବେ, ଚିରା ବିଧି ହେଉ ବା ଚପା ବିଧି ହେଉ ବା ରବର ବିଧି ହେଉ। ମୁଁ କିନ୍ତୁ ସବୁବେଳେ ଚିରା ବିଧିକି ଲାଇକ୍ କରେ। ଚିରା ବିଧି ମୋ ହିସାବରେ ବହୁତ ଭଲ। ଦେଖନ୍ତୁ, ଆମ ଛେଳି ଆଉ 3-4 ଦିନ ପରେ କାଷ୍ଟ୍ରେସନ୍ କରାଯିବ। 3 ମାସରେ ମୁଁ ସବୁବେଳେ କରେ। ଆଉ ସବୁ ଚାଷୀ ଭାଇଙ୍କି ବି କହୁଛି, ଯଦି ଆପଣ ଚିରା ବିଧିକି ଆପଣାଉଛନ୍ତି, ତାହେଲେ 3 ମାସ ପୂର୍ବରୁ କେବେ ବି କରନ୍ତୁନି, କାରଣ ୟୁରିନ୍ ସମସ୍ୟା ଦେଖାଦେବ ଯଦି 3 ମାସ ପୂର୍ବରୁ କରୁଛନ୍ତି। ତ 3 ମାସ ପରେ କରନ୍ତୁ। ଆମର 3 ମାସରେ 3 ଥର ଡିୱାର୍ମିଂ, 2 ଥର ସରିଲେଣି, ଏବେ ଲାଷ୍ଟ ନିଲଜାନରେ ଡିୱାର୍ମିଂ କରିବି। ତାପରେ 4 ଦିନ ଲିଭର ଟନିକ୍ ଦେଲା ପରେ ମୁଁ ଯାଇକରି କାଷ୍ଟ୍ରେସନ୍ କରିବି। ସବୁ ଫାଷ୍ଟ ଚାରିଟା ଛୁଆଙ୍କର ହେବ, ତାପରେ ପରେ ଆଉ କିଛି ଛୁଆଙ୍କର ହେବ, କାହିଁକିନା ଚାରିଟା ମେଲ୍ ଛୁଆଙ୍କର ବୟସ ହେଇଗଲାଣି 3 ମାସ। ତ ତାଙ୍କୁ ଫାଷ୍ଟ ଡିୱାର୍ମିଂ କରି ଲିଭର ଟନିକ୍ ଦେଲା ପରେ ମୁଁ କାଷ୍ଟ୍ରେସନ୍ କରିବି। ନିଲଜାନ ଦେଖନ୍ତୁ, ଫାଷ୍ଟ ଦେଇଥିଲି ଏଲବୋମାର ଆଲବେଣ୍ଡାଜୋଲ ଯେଉଁଟା, ତାପରେ ଦେଇଥିଲି ଫେଣ୍ଟସ୍ ପ୍ଲସ୍ ଫେନବେଣ୍ଡାଜୋଲ ସଲ୍ଟର, ଏବେ ଦେବି ନିଲଜାନ। ତ ଛୁଆମାନଙ୍କୁ ଫାଷ୍ଟ ଡିୱାର୍ମିଂ କରିବାଟା ନିହାତି ଦରକାର। ପେଟରେ ଜୀବାଣୁ ରହିଲେ ଯେତେବେଳେ ଆପଣ କାଷ୍ଟ୍ରେସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ତ କାଷ୍ଟ୍ରେସନ୍ ପୂର୍ବରୁ ଆପଣ ଡିୱାର୍ମିଂ କରି ଲିଭର ଟନିକ୍ ଦେଇଦିଅନ୍ତୁ, ତାପରେ 4-5 ଦିନ ପରେ ଆପଣ କାଷ୍ଟ୍ରେସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଧ୍ୟାନ ଦେବେ, ଯେତେବେଳେ ବି କାଷ୍ଟ୍ରେସନ୍ କରୁଛନ୍ତି, ଜାଣିଲା ଯିଏ ଭଲ ଜାଣିଛନ୍ତି ତାକୁ ଡାକନ୍ତୁ। ଟିଟି ଇଞ୍ଜେକ୍ସନ୍ ଆଣିକି ଆପଣ ଫ୍ରିଜରେ ରଖନ୍ତୁ। ଯେଉଁ ଟିଟି ଇଞ୍ଜେକ୍ସନ୍ ମଣିଷମାନଙ୍କୁ ଦିଆଯାଏ, ତାକୁ ଦିଅନ୍ତୁ ଛେଳିକି କାଷ୍ଟ୍ରେସନ୍ କରିବା ପୂର୍ବରୁ। ତାପରେ ଆଣ୍ଟିବାୟୋଟିକ୍ ନିହାତି ଲଗାନ୍ତୁ। ଆପଣ ଆଣ୍ଟିବାୟୋଟିକ୍ ଯାହା ବି ଲଗେଇ ପାରିବେ, ଇଣ୍ଟାସେଫ୍ ହେଲା, ଏନରୋଫ୍ଲୋକ୍ସାସିନ୍ ହେଲା, ଯାହା ବି ଆପଣଙ୍କ ଡକ୍ଟର ଆପଣଙ୍କୁ ରେକମେଣ୍ଡେସନ୍ କରୁଛନ୍ତି ଦେଇପାରିବେ। ତାପରେ ମେନୋଲେକ୍ସ, କାହିଁକିନା କାଷ୍ଟ୍ରେସନ୍ ପରେ ଦରଜ ହୁଏ, ବିନ୍ଧା ହୁଏ, ଜ୍ୱର ବି ଟେମ୍ପରେଚର୍ ଆସେ। ତ ଛେଳିକି ଏ ତିନିଟା ଇଞ୍ଜେକ୍ସନ୍ ଦିଅନ୍ତୁ। ଗୋଟେ ହେଲା ଟିଟି, ଗୋଟେ ହେଲା ଆଣ୍ଟିବାୟୋଟିକ୍, ଆଉ ଗୋଟେ ହେଲା ମେନୋଲେକ୍ସ। ଭିଟାମିନ୍ ଦେବାକୁ ଚାହିଁଲେ ଦେଇପାରିବେ, ନ ଦେଇଥିଲେ ବି ଚଳିବ। ତାପରେ ଗୋଟେ କଥା ମନେ ରଖନ୍ତୁ, କାଷ୍ଟ୍ରେସନ୍ ଆଜି ହେଇଗଲା, ଘର ସଫା ରଖନ୍ତୁ, ନହେଲେ ଇନଫେକ୍ସନ୍ ହୁଏ। ଚିରା ହେଇଥାଏ, ତଳେ ଛେଳି ଶୁଅନ୍ତି, ସେଠି ପରିସ୍ରା ଲାଗେ, ଯାହା ନଣ୍ଡି ଲାଗେ, ତ ଇନଫେକ୍ସନ୍ ହୁଏ, ଜୀବାଣୁ ଜନିତ ସମସ୍ୟା ହୁଏ। ଆଉ 3-4 ଦିନ କଣ୍ଟିନ୍ୟୁ ଆପଣ ତା ଦେହରେ ମଲମ ଲଗାନ୍ତୁ ବା ଟିଞ୍ଚର ବେଟାଡ଼ିନ୍ ଆୟୋଡ଼ିନ୍ ଯେଉଁ ଲିକ୍ୱିଡ଼, ତାକୁ ଲଗାନ୍ତୁ। ଜୀବାଣୁ ମୁକ୍ତ ରଖନ୍ତୁ, ଆରାମସେ ଶୁଖିଯିବ। ଶୀତ ଦିନେ ବହୁତ ଜଲ୍ଦି ଶୁଖିବ। 3-4 ଦିନ ଦାୟିତ୍ୱ ନିଅନ୍ତୁ, କୌଣସି ଅସୁବିଧା ହେବନି। ଆଉ ଭଲ ଲୋକଙ୍କୁ ଡାକନ୍ତୁ, ଯିଏ ଜାଣିଛନ୍ତି, ନଲେଜ ଅଛି କାଷ୍ଟ୍ରେସନ୍ ବିଷୟରେ, ତାଙ୍କୁ ବି ଡାକନ୍ତୁ। ଏଇଆ ମୁଁ କହିବାକୁ ଚାହୁଁଥିଲି ଯେ ବହୁ ଚାଷୀ ଭାଇଙ୍କର ଛେଳି କାଷ୍ଟ୍ରେସନ୍ ପରେ କିଛି ମରିଯାଆନ୍ତି। ପ୍ରଥମ କଥା ହେଲା ଟିଟି, ଦ୍ୱିତୀୟ କଥା ହେଲା ଇନଫେକ୍ସନ୍ ଯୋଗୁଁ ମରନ୍ତି। ଇନଫେକ୍ସନ୍ ଯଦି ଆପଣ ଦାୟିତ୍ୱ ନ ନେଉଛନ୍ତି, ତଳେ ଶୋଇକି ଇନଫେକ୍ସନ୍ ହେଇଯାଉଛି, ଛୁଆ ଦିନକୁ ଦିନ ଦିନକୁ ଦିନ ୱିକ୍ ହେଇ ସେଇଟା ସେପ୍ଟିକ୍ କରିବ, ତା ଭିତରେ ବି ପୋକ ହେଇଯିବେ, ତ ଛୁଆ ମରିବ। ତିନିଟା ଇଞ୍ଜେକ୍ସନ୍ ଲଗାନ୍ତୁ ଆଉ ସଫାଟଫା ରଖନ୍ତୁ, କୌଣସି ଅସୁବିଧା ହେବନି। ଆମର ସବୁ ଛୁଆ ଦେଖନ୍ତୁ ଅଛନ୍ତି ଘରେ। ଆଉ ଶୀତ ଆଗରୁ ତ ଜୋର ହେଉଥିଲା, ଏବେ ଶୀତ ହେଉନି। ତଥାପି ମାଇଫେକ୍ସ ସିରପ୍ ମୁଁ ସବୁ ଛେଳିକି ଦେଉଛି। ଆଉ calcium, magnesium, phosphorus, vitamin B12, vitamin D3, ଚାରି ପାଞ୍ଚଟା ଭିଟାମିନ୍ ମିନେରାଲ୍ସ ଏଥିରେ ଅଛି। ଇଏ ଟନିକ୍ଟା ଦେଲେ ଛେଳିମାନଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଆଉ ଛେଳିମାନେ ଆକ୍ଟିଭ୍ ରହିବେ।
ଟେମ୍ପରେଚର୍ ଯେଉଁ କମ୍ ହେଇଯାଏ ଶୀତରେ, ସେଥିରୁ ଦୂରେଇ ରହିବେ ଆପଣ ଛେଳି। ଏଇଟା ସବୁ ଛେଳିମାନଙ୍କୁ ଆପଣ ଦେଇପାରିବେ, ଛୁଆଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ଦେଇପାରିବେ। ୱେଟ୍ ହିସାବରେ ଦିଅନ୍ତୁ। ଏଥିରେ ଲେଖା ଅଛି, ଆପଣ ବଡି ୱେଟ୍ ହିସାବରେ ଦେଇପାରିବେ। 3 କେଜିରେ 1 ml। ତ ମୁଁ ଦବାଟା ଦେଖାଇ ପାରୁନି, କିନ୍ତୁ ମୁଁ ତାଟିଆରେ ସମସ୍ତଙ୍କୁ ସିରିଞ୍ଜ ମାଧ୍ୟମରେ ଦେବି। ଆଉ ତାଟିଆ ଥୋଇଦେଲେ ବି ଛୁଆମାନେ ପିଇଦେବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ଦିଅନ୍ତୁ। ଯେଉଁ ଛେଳିମାନେ ଟିକେ ଆକ୍ଟିଭ୍ କମ୍ ରହୁଛନ୍ତି, ଥଣ୍ଡାରେ ଜାକି ହେଇ ଠିଆ ହେଉଛନ୍ତି, ସେମାନଙ୍କୁ କଣ୍ଟିନ୍ୟୁ ସକାଳେ ସନ୍ଧ୍ୟାରେ ପିଆନ୍ତୁ। ଭଲ, ଶୀତ ଦିନ ପାଇଁ ଏଇଟା ବହୁତ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛେଳିମାନେ ସମସ୍ତେ ସୁସ୍ଥ ଅଛନ୍ତି। ଆଉ ଶୀତ ଧୀରେ ଧୀରେ ଏବେ କମିଗଲାଣି, ଆଗରୁ ବହୁତ ଶୀତ ହେଉଥିଲା। ମୁଁ କଣ୍ଟିନ୍ୟୁ ମାଇଫେକ୍ସ ଶୀତରେ ପିଆଇଛି ଛେଳିମାନଙ୍କୁ। ପାଖାପାଖି 2 ଲିଟର ମୋର ସରିଲାଣି, ଏଇଟା 3 ନମ୍ବରକୁ ପଡ଼ିଛି। ଦିନେ ଛାଡ଼ି ଦିନେ ଦିଏ। ଆଉ ଯେଉଁ ଛେଳିକି ବେଶୀ ଟିକେ କମଜୋର ଅଛି, ଜାକି ଜୁକେଇ ଠିଆ ହେଉଛି, ତାକୁ ମୁଁ କଣ୍ଟିନ୍ୟୁ ଦିଏ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।